୧୯୮୬ ମାଟ୍ରିକ ବ୍ୟାଚ ସହପାଠୀ ସହପାଠୀନୀଙ୍କ ବନ୍ଧୁମିଳନ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ସହରର ମା ଉମାଦେବୀଙ୍କ ପୀଠରେ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଓ ଖଣ୍ଡପଡ଼ା ବାଳିକା ଉଚ୍ଚ ବିଦ୍ୟାଳୟ ୧୯୮୬ ମାଟ୍ରିକ ବ୍ୟାଚ ସହପାଠୀ ସହପାଠୀନୀଙ୍କ ବନ୍ଧୁମିଳନ କାର୍ଯ୍ୟକ୍ରମ ରବିବାର ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 40 ବର୍ଷ ପରେ 70ରୁ ଉର୍ଦ୍ଧ୍ୱ ସହପାଠୀ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ମା ଉମାଦେବୀଙ୍କ ନିକଟରେ ପୂଜା ଅର୍ଚ୍ଚନା ପରେ ଗୁରୁପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂଜ୍ୟ ଗୁରୁ ଗୋପୀନାଥ ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସହପାଠୀ ଓ ସହପାଠିନୀମାନେ ଭକ୍ତିପୂତ ପ୍ରଣାମ ଜଣାଇଥିଲେ। ପଣ୍ଡିତ ମନୋଜ ଦାସ ଶ୍ଲୋକ ପାଠ କରିଥିଲେ। ବନ୍ଧୁମିଳନ କାର୍ଯ୍ୟକ୍ରମ ପରିଚାଳନାରେ ରାଜକିଶୋର ରଥ, ଅନନ୍ତ ମହାପାତ୍ର, ଭବାନୀ ଶଙ୍କର ସିଂହ ସାମନ୍ତ, ମନୋରଞ୍ଜନ ରଥ, ମନୋଜ କୁମାର ଦାସ, ସନ୍ତୋଷ କୁମାର ଶତପଥୀ, ପ୍ରସନ୍ନ କୁମାର ଖୁଣ୍ଟିଆ, ବନପ୍ରସାଦ ମହାପାତ୍ର, ମାନସ ମୋହନ ମିଶ୍ର, କମଳାକାନ୍ତ ଦାସ, ବିଭୂତି ମହାପାତ୍ରଙ୍କ ସମେତ ଅନ୍ୟମାନେ ସକ୍ରିୟ ସହଯୋଗ କରିଥିଲେ। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।